ଆଜ୍ଞାମାନେ ଜୁହାର, ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ ଆଶ୍ଚର୍ଯ୍ୟ କଥାଟେ ଇଛନ୍ ଦେଖିଲି ଯେ ମତେ ତାମାନେ ଆଚମ୍ବିତ ଲାଗିଗଲା। ହେତର୍ଲାଗି ମୁଇଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକରି। ଆଉ ସେଟା କାଣା ହେଇଥିବେ ଭାବୁନ୍ ତ, ଭାବୁନ୍ ତ, ମୁଇଁ କହିଦେସି କାଣା ଯେ ପୁରା ଇଛନ୍ ମୁଇଁ ଦେଖିଲି ଯେ ବେସିଂନୁ ଗୁଟେ ଗଛଟେ ଆଙ୍କିରିଛି। ଆମର୍ ଇନ ବେସିଂନ ଗୋଟେ ଗଛ ଆଙ୍କିରିଛି, ଆପଣମାନେ ଦେଖୁନ୍। ଆଉ ଟିକେ ନୂଆଖାଇ କାମ କେନ୍ତା କରସୁଁ ଯେ ଆଉ ଟିକେ ତାମାନେ ଝଲକ ଟିକେ ଦେଖେଇଦେମି ତାର୍ ସାଙ୍ଗେ। ବେସିଂ ଥି କେନ୍ତା କରି ଗଛ ହେବା, ଇଟା କେନ୍ତା କଥା, କେନ୍ତା କରି ହେଲା? ଚାଲୁନ୍ ତ ଟିକେ ଦେଖମା କେନ୍ତା କରି ଗଛ ହେଇଛି କାଣା ଯେ। ଚାଲୁନ୍। ବେସିଂ ଥି କେନ୍ତା ଗଛ ହେଲା? ଦୁଇ ତିନିଟା ଗଛ ଛୋଟ ଛୋଟ ହେଇଯାଇଛି, ଛୋଟ ଛୋଟ ଗଛ ମାନେ ହେଇଛି, ପତ୍ର ମାନେ ବି ଆଙ୍କିଛି। କେନ୍ତା ଏଇଟା ହେଲା ଏନ୍ତା? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛେ। ରନ୍ଧା ଛୁଇ ଛୁଆ ଚୁନ୍ ଚୁନା ଟିକେ ଦେଇ ଦଉଛୁଁ। ଆଉ ଏଇଟା ପର୍ଛିକେ ଟିକେ ଝଡ଼ା ଝଡ଼ି କରି କରି ଚୁନ୍ ଚୁନା ଦେବେ, ହେଟା ସବୁ ବିଖରା ବୁଖରି କରିଛୁ, ସାମାନ ପତ୍ର ଇଆଡ଼୍ ସିଆଡ଼୍ କରିଛୁଁ। ଆଉ ସବୁ ପ୍ରାୟ ସରିଗଲାନ, ଖାଲି ଗୁଟେ କାମ ବାକି ଅଛେ ଯେ କବାଟ ମାନଙ୍କୁ ପୁଛି କରି ଚନ୍ଦନ ସିନ୍ଦୁର ଦେବାଟା କବାଟ ଥି। ଆମର୍ ଇନ ହେନ୍ତା କରସନ୍, ଆଘର୍ ଦିନ ତାମାନେ ଚନ୍ଦନ ସିନ୍ଦୁର ଦେଇ ଦେଇଥିସନ୍ କବାଟ ମାନଙ୍କୁ। ହେଲେ ମା ଘରେ ଅଲଗା କରସନ୍, ସେନ ନୂଆଖାଇ ଦିନ ଏକା ଚନ୍ଦନ ସିନ୍ଦୁର ଦେସନ୍ ଆଉ ସେ ରାକ୍ଷୀ ଗୁଟେ ଗୁଟେ ବାନ୍ଧସନ୍ ସବୁ କବାଟ ମାନଙ୍କୁ। ହେଲେ ଇନ ଅଲଗା, ଇନ 3-4 ଦିନ ଆଗରୁ ତାମାନେ କବାଟ ମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ଦେଇଥିସନ୍। ଆଉ ଏନ୍ତା ଏନ୍ତା କରି କରୁଛୁଁ ଇଟା ସବୁ ନୂଆଖାଇ କାମ। ଆପଣମାନେ ତ ଦେଖିଲେ, ଭଲ୍ ଲାଗଲା ଲାଇକ୍ ଗୋଟେ ଜରୁର କରିବେ।